ଜୁହାର, କଳିଙ୍ଗ ତିହାର କାର୍ଯ୍ୟକ୍ରମକେ ସ୍ୱାଗତ କରୁଛେ ମୁଇଁ ଶେଷଦେବ ବାରିକ। ଆଜି ଏନ୍ତା ଜଣେ ଖେଳାଳିଙ୍କୁ ଭେଟିଛୁଁ ଯିଏ ଆନ୍ତର୍ଜାତୀୟ ସ୍ତରରେ ଅନେକ ନାଁ କରିଛନ୍। ସେ ଆର୍ କେହି ନୁହେଁ, ଇ ସୁନାମାଟି ସୁବର୍ଣ୍ଣପୁର ଜିଲ୍ଲାର ଏହସାସ୍ ହୋତା। ଆଇଲା ଜୁଲାଇ ମାସନେ ହେବାକେ ଥିବା ୱାର୍ଲଡ ୟୁନିଭର୍ସିଟି ଗେମ୍ନେ ସେ ଭାଗ ନେବାର ଗୋଟେ ସୁଯୋଗ ପାଇଛନ୍। ତ ସେ ଖେଳାଳିଙ୍କର ସାଙ୍ଗେ ଆସୁନ୍, ସିଧାସଳଖ କଥା ହେମା। ତାର ସଫଳତାର ପଛରେ ଆପଣଙ୍କର କାର କାର ହାତ ଥିଲା ଟିକେ କହମା।
ଜୁହାର, ମୁଁ ଏହସାସ୍ ହୋତା, ଆନ୍ତର୍ଜାତୀୟ ତାଇକୋଣ୍ଡୋ ଖେଳାଳି ଏବଂ ଭାରତୀୟ ଦଳର ମଧ୍ୟ ଖେଳାଳି। ବହୁତ ଖୁସି ଲାଗୁଛେ ଆପଣମାନଙ୍କୁ ମାନେ କହିକି ଯେ ବର୍ତ୍ତମାନ ମୁଇଁ ଯେନ୍ ସ୍ୱପ୍ନ ପିଲାଦିନୁ ଦେଖି ଆସିଥିଲି ସେଟା ଆଜି ପୁରା ହେବାର୍କେ ଯାଉଛେ। ପ୍ରତ୍ୟେକଟି ଖେଳାଳିର ସ୍ୱପ୍ନ ଥିସି ଦିନେ ନା ଦିନେ ସେମାନେ ଅଲମ୍ପିକରେ ନିଜର ଦେଶକେ ପ୍ରତିନିଧିତ୍ୱ କରିବେ, କିନ୍ତୁ ବହୁତ ସଂଘର୍ଷ, ଦୃଢ଼ ଇଚ୍ଛା ଶକ୍ତି ଏବଂ ଅଭ୍ୟାସରେ ସେଟା ସମ୍ଭବ ହେଇପାରସି। ମୁଇଁ 12 ବର୍ଷ 15 ବର୍ଷ ତଳେ ଷ୍ଟାର୍ଟ କରିଥିଲି ତାଇକୋଣ୍ଡୋ କରବାରଟା। 12 ବର୍ଷ ହେଲାନ, ଆଜିକେ 12 ବର୍ଷ ପ୍ରଫେସନାଲି ମୁଇଁ ତାଇକୋଣ୍ଡୋ ଖେଲି ଆସୁଛେଁ। ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ମୁଇଁ ପାଠ ପଢ଼ୁଛେଁ। ଏତାର ପୂର୍ବରୁ ବି ମୁଇଁ 2019 ମସିହାରେ ମେଡ଼ାଲ ଆଣିଥିଲି। ବର୍ତ୍ତମାନ ଅମୃତସରରେ ନଭେମ୍ବର ମାସେ National All India Inter University Taekwondo Championship ହେଇଥିଲା, ଯେନ୍ଥିରେ ମୁଇଁ ମେଡ଼ାଲ ଜିତିଥିଲି। ଏବଂ ତାର ପରବର୍ତ୍ତୀ ସମୟରେ ଯେନ୍ଟା ୟୁନିଭର୍ସିଟିର ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ର ବେସିସ୍ରେ ବର୍ତ୍ତମାନ ସିଲେକ୍ସନ୍ ଟ୍ରାଏଲ୍ ହେଇଥିଲା, ଯେନ୍ଟାକି ଫେବୃଆରୀ 11ରୁ 13 ତାରିଖ ତକ ଅମୃତସର ଗୁରୁ ନାନକ ଦେବ ୟୁନିଭର୍ସିଟିରେ ହେଇଥିଲା। ସେଥିରେ ମୁଇଁ ଆଉ ମୋ କୋଚ୍ ଯାଇଥିଲୁ। ଆଉ ସେ ଜାଗାରେ ଟ୍ରାଏଲ୍ରେ ମୁଇଁ ଫେନ୍ ଥରେ ସଫଳତା ପୂର୍ବକ ମେଡ଼ାଲ ଜିତିବାରେ ସଫଳ ହେଇଯାଏ। କିନ୍ତୁ ଇନେ ଖୁସିର କଥା ଏଇଟା ଯେ ମୁଇଁ ଯେନ୍ ଟୁର୍ଣ୍ଣାମେଣ୍ଟର ଲାଗି ସିଲେକ୍ଟ ହେଇଯାଏ ସେଟା ହେଲା ୱାର୍ଲଡ ୟୁନିଭର୍ସିଟି ଗେମ୍, ଯାହାକେ ଆମେ ଅଲମ୍ପିକ୍ ସାଙ୍ଗେ ସମକକ୍ଷ ବୋଲି ତୁଳନା କରାଯାଏସି, ଇକ୍ୱାଲ୍ ଟୁ ଅଲମ୍ପିକ୍ ବୋଲି କୁହାଯାଏସି। ପ୍ରତି 2 ବର୍ଷରେ ଥରେ ୱାର୍ଲଡ ୟୁନିଭର୍ସିଟି ଗେମ୍ସ ହେସି। ଆଉ ସବୁଥିରୁ ବଡ଼ ଖୁସିର କଥା ଯେ ଓଡ଼ିଶାର ତାଇକୋଣ୍ଡୋ ଇତିହାସ ଏବଂ ଓଡ଼ିଶା ୟୁନିଭର୍ସିଟିର ତାଇକୋଣ୍ଡୋ ଇତିହାସ କ୍ରୀଡ଼ା ଜଗତରେ ମୁଇଁ ଫାଷ୍ଟ ପ୍ଲେୟାର ଯିଏ ୱାର୍ଲଡ ୟୁନିଭର୍ସିଟି ଗେମ୍ରେ ତାଇକୋଣ୍ଡୋ ଖେଳରେ ଯାଉଛେ। ବହୁତ ଗର୍ବ ଲାଗୁଛେ ଯେ ମୋର ଛୋଟ ବେଲୁ ଯେନ୍ 12 ବର୍ଷ ହେଲାନ ଯେନ୍ ସପନ ଦେଖି ଆସିଥିଲି, ସେ ସପନ ପୁରା ହେଇଯାଇଛେ। ଆଗାମୀ ଦିନରେ କେନ୍ତା ଭଲ ପରଫର୍ମାନ୍ସ କରିବି ସେଥିର୍ଲାଗି ତ ନିହାତି ଭାବରେ ପ୍ରାକ୍ଟିସ୍ କରିବି, ଇଣ୍ଡିଆ କ୍ୟାମ୍ପକେ ବି ଯିବି। ଆଉ ମୁଇଁ ଏଥିର୍ଲାଗି ପୁରା ଶ୍ରେୟ ଦେବାର୍କେ ଚାହିଁବି ସମ୍ବଲପୁର ୟୁନିଭର୍ସିଟିର ସ୍ପୋର୍ଟସ ଡିପାର୍ଟମେଣ୍ଟ ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ। ନିହାତି ଭାବରେ ମୋର କଲେଜକେ ବି ମୁଇଁ ବହୁତ ଶୁଭେଚ୍ଛା ଦେବାର୍କେ ଚାହିଁବି ଏବଂ ତାଙ୍କୁ ଧନ୍ୟବାଦ ଦେବାର୍କେ ଚାହିଁବି ଇମ୍ପାରିଆଲ କଲେଜ ବରଗଡ଼କେ। ତାର ସାଙ୍ଗେ ସାଙ୍ଗେ ମୋର କୋଚ୍କୁ ବହୁତ ବହୁତ ଧନ୍ୟବାଦ ଦେବାର୍କେ ଚାହିଁବି, ରାମକୁମାର ସାହୁ ସାର୍, ଯିଏ ମୋତେ ଏଇ ଜାଗାକେ ଆଣିକି ଆଜି ଠିଆ କରେଇଛନ୍। ବହୁତ ଖୁସି ଲାଗୁଛେ। ଆଶା କରମି ୱାର୍ଲଡ ୟୁନିଭର୍ସିଟି ଗେମ୍ସରେ ଭାରତକେ ପ୍ରତିନିଧିତ୍ୱ କରିକି କେମିତି ମେଡାଲ ଆନମି।
କାଣା କହିବେ ତାଙ୍କର, ଆପଣଙ୍କର ବଡ଼ ଭାଇ ଆଜି ବିଶ୍ୱ ଦରବାରରେ ଖେଳବାର ଗୋଟେ ସୁଯୋଗ ପାଇଛନ୍, ତ ଏଟାକେ ନେଇକିରି ଆପଣଙ୍କର ମତାମତ କାଣା ରହିବା?
ବହୁତ ଖୁସ୍ ଅଛେ। ଆଉ ମୁଇଁ ତାଙ୍କର ଖାଲି ସାନ ଭାଇ ନୁହେଁ, ମଧ୍ୟ ତାଙ୍କର ଫାଷ୍ଟ ଷ୍ଟୁଡେଣ୍ଟ, ଯେ ବହୁତ ପ୍ରେରିତ କରି ଆସିଛନ୍ ଆଉ ଟ୍ରେନିଂ ଦେଇଛନ୍ ଆମକୁ ବି ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଖେଲବାର୍ ଲାଗି। ଆଉ ଏବେ ସେ ଫାଷ୍ଟ ଥର ଲାଗି ଓଡ଼ିଶାରୁ ଯାଇକି ୱାର୍ଲଡ ୟୁନିଭର୍ସିଟିରେ ସିଲେକ୍ସନ୍ ହେଇଛନ୍, ଟ୍ରାଏଲ୍ ଦେଇକି ଆଇଛନ୍, ଟ୍ରାଏଲ୍ ସିଲେକ୍ଟ ହେଇଛନ୍। ଆମେ ଆଶା ରଖମୁ କି ସେ ୱାର୍ଲଡ ୟୁନିଭର୍ସିଟି ବି ଯାଇକି ମେଡ଼ାଲ ଧରିକି ଆସିବେ।
ଆଜି ଆମକୁ ବହୁତ ଖୁସି ଲାଗୁଛି, ଆମ ଗୁରୁ ଯାଇକି ଏତେ ବଡ଼ ଷ୍ଟେଜ୍ରେ ଯାଇକି ପହଞ୍ଚିଛନ୍ତି ବୋଲି ଆମକୁ ବହୁତ ଖୁସି ଲାଗୁଛି। ଆମେ ଚାହୁଁଛୁ କି ସେଠିକି ଯାଇକି ବି ତାଙ୍କର ଯେମିତି ଭାରତରେ ସିଲେକ୍ସନ୍ ହେଇକି ସେଠିକି ଯାଉଛନ୍ତି ବାହାରକୁ, ସେଠି ବି ମେଡ଼ାଲ୍ ହାସିଲ କଲେ ଆମେ ବହୁତ ଖୁସି ହେବୁ। ଆଉ ଓଡ଼ିଶାରେ ସେ ଫାଷ୍ଟ ବୋଲି ଆମେ ଶୁଣିକି ଆମେ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛୁ।
ତାଙ୍କର କୋଚ୍ ସାଙ୍ଗେ ଅଛନ୍, ତାଙ୍କର ପ୍ରତିକ୍ରିୟା ଟିକେ ରଖମା। ତ ଆମେ ଦେଖୁଥିଲୁ ଆଜ୍ଞା, ଛୋଟ ଦିନୁ ତାକେ ଆଜି 12 ବଛର ହେଇଗଲା, ଆପଣମାନଙ୍କର ସହଯୋଗରେ ଆପଣମାନଙ୍କର ପ୍ରେରଣାରେ ଆଜି ସେ ଏତ୍କି ଦୂରକେ ଯାଇପାରିଛେ। ଆଗାମୀ ଦିନରେ ଆହୁରି କିଛି କରବା ବୋଲିକିରି ଆପଣମାନଙ୍କର ମନ ଭିତରେ ଗୋଟେ ରହିଛେ, ତ ଏଟାକେ ନେଇକିରି ଆପଣ କାଣା ମତାମତ ରଖିବେ?
ଧନ୍ୟବାଦ ଦେମି କଳିଙ୍ଗ ଟିଭିକେ ଯେ ଏନ୍ତା ପ୍ରତିଭା ଖେଳାଳିମାନଙ୍କୁ ଇ ପ୍ରକାର ସୁଯୋଗ ଦେଇଥିବାର ଲାଗି। ଆଉ ବିଶେଷ କରି ମୁଇଁ ଧନ୍ୟବାଦ ଦେମି ସମ୍ବଲପୁର ବିଶ୍ୱବିଦ୍ୟାଳୟକେ ଯେ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଯେତେବେଲେ ଏହସାସ୍ ହୋତା ଆମର୍ କଲେଜରେ ପଢ଼ୁଥିଲା, ସମ୍ବଲପୁର ବିଶ୍ୱବିଦ୍ୟାଳୟର ମଳୟ ମହାନନ୍ଦ ସେକ୍ରେଟାରୀ ସାର୍, ସେ ଫାର୍ଷ୍ଟ ଟାଇମ୍ ଓଡ଼ିଶାର ଗୋଟେ ୟୁନିଭର୍ସିଟି ଏଣ୍ଟ୍ରି ଦେଇଥିଲା ଆଉ ସେ ଖେଲବାର ସୁଯୋଗ ପାଇଥିଲା ଏହସାସ୍ ହୋତା। ଆର୍ ଯାର୍ ଫଳରେ କି ଆଜି ସେ ବର୍ତ୍ତମାନ ବିଶ୍ୱବିଦ୍ୟାଳୟ ଗେମ୍ସ ଜର୍ମାନୀରେ ହେବାକୁ ଥିବା 2025 ମସିହାରେ ଜୁଲାଇରେ, ସେଥିରେ ସେ ପାର୍ଟିସିପେସନ୍ କରବାକେ ଯାଉଛି। ମୁଇଁ ପହିଲା ଶୁଭେଚ୍ଛା ଜଣାଉଛେ ଏହସାସ୍ ହୋତାକେ, ଧନ୍ୟବାଦ ଦେବି ମଳୟ ମହାନନ୍ଦକେ, ଏବାର ଅଧ୍ୟକ୍ଷ ଡକ୍ଟର ଦେବେନ୍ଦ୍ର ମହାଲିକ ସାର୍, ଅବିନାଶ ସାର୍, ଯିଏକି ଆମକୁ ସବୁ ପ୍ରକାର ସାହାଯ୍ୟ କରିକିରି ଏତ୍କି ସୁଯୋଗ ଦେଇଛନ୍। ଆଉ ଏହସାସ୍ ହୋତା କଥା କହିବି ଯେ ମୁଇଁ ତାର୍ ପାଖେ ଦୀର୍ଘ 12 ବର୍ଷ ପୂର୍ବରୁ ଗୋଟେ ଜୁନୁନ ଦେଖିଥିଲି ଖେଲବାର୍ ଲାଗି, ଆଉ ମୋତେ ଫିଲ୍ ଲାଗିଥିଲା ଯେ ଏ ପିଲା ଆଗକେ ତାମାନେ ନିହାତି ଯିବା, ଆଉ ମୋର୍ ଦ୍ୱାରା ଯାହା ହେଇପାରିଛି ସବୁ ପ୍ରକାର ସାହାଯ୍ୟ ତାହାକେ କରିଛେ। ଆଉ ଆଜି ଖୁସ ଲାଗୁଛେ ଯେ ମୁଇଁ ଗୋଟେ ପିଟି, ଗୋଟେ ଖେଳ ଶିକ୍ଷକ ହେଇକିରି ଜଣେ ବିଏମପୁର ଭଳିଆ ମାଟିରୁ, ସୋନପୁର ଜିଲ୍ଲାର ଭଳିଆ ଗୋଟେ ଅନୁନ୍ନତ ଜାଗାରୁ ଗୋଟେ ପ୍ରତିଭାବାନ ଖେଳାଳି ଆଜିକା ଭାରତର ପ୍ରତିନିଧିତ୍ୱ କରିକିରି ସେ ବିଶ୍ୱବିଦ୍ୟାଳୟ ଗେମ୍ସରେ ପାର୍ଟିସିପେସନ୍ କରିବାକୁ ଯାଉଛେ। ନିହାତି ଗର୍ବର କଥା, ଗୌରବର କଥା ସୋନପୁର ଜିଲ୍ଲା ଲାଗି, ଓଡ଼ିଶାର ଲାଗି, ଭାରତ ଲାଗି।
ଇ ସୁନା ମାଟିର ସୁନା ପୁଅକେ ଆମେ ବି ଆମର କଳିଙ୍ଗ ତିହାର ପରିବାର ତରଫରୁ ସାଧୁବାଦ ଜଣାଉଛୁ। ତାଙ୍କର ଉତ୍ତରୋତ୍ତର କାମନା ହଉ, ସେ ଫେନ୍ ଘାଏ ଗୋଲ୍ଡ ମେଡାଲ ଧରିକିରି ଆସୁନ୍, ଇ ସୁନା ମାଟି ହସି ଉଠୁ ଏବଂ ସଜାଗ ପ୍ରହରୀ ଭାବରେ ସୋନପୁର ଜିଲ୍ଲାର ଲାଗି ନାଁ ରଖୁନ୍, ସାରା ରାଜ୍ୟ ଲାଗି ନାଁ ରଖୁନ୍, ଭାରତ ଲାଗି ନାଁ ରଖୁନ୍। ଇ ଆଶା, ଇ ବିଶ୍ୱାସ ରଖିକିରି ରହୁଛେ। ଜୁହାର, ମୁଇଁ ଶେଷଦେବ ବାରିକ, କଳିଙ୍ଗ ତିହାର।